Very good morning. ଆଜି ଆମେ ଡିସ୍କସନ୍ କରିବା ନମ୍ବର ସିଷ୍ଟମ୍ ଚାପ୍ଟରର ହୋଲ୍ କଣ୍ଟେଣ୍ଟ, ପୁରା ଡିଟେଲରେ ଡିସ୍କସନ୍ କରିବା। ତାହେଲେ ଆମର ନମ୍ବରକୁ କ'ଣ କ'ଣ ସବୁ ଡିଭାଇଡ଼ କରାହେଇଛି, କେତେ ପାର୍ଟରେ, କେତେ ପ୍ରକାର ନମ୍ବର ଅଛି, ମାନେ ଟାଇପ୍ସ ଅଫ୍ ନମ୍ବର କ'ଣ କ'ଣର ସବୁ ପ୍ରପର୍ଟି କ'ଣ, ପୁରା whole detail number system chapter ଆଉ ସିମ୍ପ୍ଲିଫିକେସନ୍ ଚାପ୍ଟର, ଡିଭିଜିବିଲିଟି ସବୁ ଆଜିର ଚାପ୍ଟରରେ ଡିସ୍କସନ୍ କରିବା। ତାହେଲେ ଠିକ୍ ଅଛି। ଏଇ ଯେଉଁ ଚାପ୍ଟରଟା ଆମେ ନମ୍ବର ସିଷ୍ଟମ୍ କରିବା, ଏଇଟା OTET ପାଇଁ, CTET ପାଇଁ, ଆମର ଓଷ୍ଟେଟ୍ ପାଇଁ, ସବୁ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆମେ ଯେତେ ବି TET ଦେବା, ଆମର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ନମ୍ବର ସିଷ୍ଟମ୍। ତାହେଲେ ଏଇ ଭିଡ଼ିଓକୁ କେହି ବି ମିସ୍ କରନ୍ତୁନି, ଭିଡ଼ିଓକୁ ମାନେ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା। ତାହେଲେ ଫାର୍ଷ୍ଟ ଆମର ଅଛି, ଦେଖନ୍ତୁ ସ୍କ୍ରିନ୍ରେ ଆସୁଛି ନମ୍ବର। ତାହେଲେ ଆମେ ନମ୍ବରକୁ ଫାର୍ଷ୍ଟ କ'ଣ କଲେ, ଦୁଇ ଭାଗରେ ଆମର ବ୍ରଡ଼ଲି ଡିଭାଇଡ଼ କରାହେଇଛି। ଗୋଟେ ହେଲା ରିଏଲ୍ ନମ୍ବର, ବାସ୍ତବ ସଂଖ୍ୟା, ଆଉ ଗୋଟେ ହେଲା ଅନରିଏଲ୍ ବା ଇମାଜିନାରୀ ନମ୍ବର, ଯେଉଁଟା ହେଉଛି ଅବାସ୍ତବ ସଂଖ୍ୟା। ତାହେଲେ ରିଏଲ୍ ନମ୍ବରକୁ ଆମେ ଆଟ୍ ସିମ୍ବଲ ଦ୍ୱାରା ରିପ୍ରେଜେଣ୍ଟ କରିଥାନ୍ତି, ଇମାଜିନାରୀ ନମ୍ବରକୁ ଆମେ ଆଟ୍ ଡ୍ୟାସ୍ ଦ୍ୱାରା ଡିନୋଟ୍ କରିଥାନ୍ତି। ତାପରେ ଦେଖିବା ଆମେ ରିଏଲ୍ ନମ୍ବରକୁ ପୁଣି ଦୁଇ ଭାଗରେ ଡିଭାଇଡ଼ କରାହେଲା, ଗୋଟେ ହେଲା ରେସନାଲ୍ ନମ୍ବର ଆଉ ଗୋଟେ ହେଲା ଇରେସନାଲ୍ ନମ୍ବର। ତାହେଲେ ରେସନାଲ୍ ନମ୍ବର ହେଲା ପରିମେୟ ସଂଖ୍ୟା, ଇରେସନାଲ୍ ନମ୍ବର ହେଲା ଅପରିମେୟ ସଂଖ୍ୟା। ତାପରେ ଆସିଲା ରେସନାଲ୍ ନମ୍ବର। ଦେଖ, ରେସନାଲ୍ ନମ୍ବରକୁ ଆମର ପୁଣି କ'ଣ କରାହେଲା ନା, ରେସନାଲ୍ ନମ୍ବରକୁ ଆମର ଗୋଟେ ଫ୍ରାକ୍ସନ୍ କରାହେଲା, ଆଉ ଗୋଟେକୁ କରାହେଲା ଡେସିମାଲ୍ ଫର୍ମରେ। ତାପରେ ଇଣ୍ଟିଜର ରେସନାଲ୍ ନମ୍ବର ଆମର ଆସିଲା ଇଣ୍ଟିଜର୍ସ। ଇଣ୍ଟିଜରରେ କ'ଣ ନା negative integer, non negative integer, whole number. ତାହେଲେ ନନ୍ ନେଗେଟିଭ୍ ଇଣ୍ଟିଜର ମାନେ କ'ଣ ନା 1 2 3 4 5 6 ଆମର all positive integer including 0। ତ all positive number including 0 ହେଉଛି ଆମର ହୋଲ୍ ନମ୍ବର। ତ ଏଠୁ ଆସିଲା ଆମର ହୋଲ୍ ନମ୍ବର। ତାହେଲେ ଏଇଟାକୁ ଦେଖିଲେ ଆମେ ଜାଣିପାରିବା ଆକ୍ଚୁଆଲି ଆମେ ଫାର୍ଷ୍ଟ ଯେତେବେଳେ ସଂଖ୍ୟା ନମ୍ବର ପଚାରନ୍ତି, ଆମେ ସମସ୍ତେ ଫାର୍ଷ୍ଟ କହନ୍ତି ନ୍ୟାଚୁରାଲ୍ ନମ୍ବର ବା ସ୍ୱାଭାବିକ ସଂଖ୍ୟା, ଗଣନ ସଂଖ୍ୟା। କିନ୍ତୁ ଆମର ସବୁଠାରୁ ଲୋଏଷ୍ଟ ସେଟ୍ ମାନେ ଫର୍ମ ଅଫ୍ ସେଟ୍ ବା ନମ୍ବର ହେଉଛି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ତାହେଲେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାରୁ ଧୀରେ ଧୀରେ ବଢ଼ି ବଢ଼ି ଉପରକୁ ଉପରକୁ ଯାଇଛି। ଫାର୍ଷ୍ଟ ଆସିଲା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, କେବଳ ପଜିଟିଭ୍ ଇଣ୍ଟିଜର, 0 ଇନକ୍ଲୁଡ଼ ହେଇଗଲା ହୋଲ୍ ନମ୍ବର, ପୂର୍ଣ୍ଣ ସଂଖ୍ୟା, ମାନେ 0 ଇନକ୍ଲୁଡ଼ ହେଇଗଲା, ହେଲା ହୋଲ୍ ନମ୍ବର। ତାପରେ ଆସିଲା ଆମର 0 ସହିତ ନେଗେଟିଭ୍ ନମ୍ବର ଇନକ୍ଲୁଡ଼ ହେଇଗଲା, ସେଟା ହେଇଗଲା ଇଣ୍ଟିଜର। ତାହେଲେ ଫାର୍ଷ୍ଟ ଆସିଲା ନ୍ୟାଚୁରାଲ୍ ନମ୍ବର, ନ୍ୟାଚୁରାଲ୍ ନମ୍ବର ପରେ ହୋଲ୍ ନମ୍ବର, ହୋଲ୍ ନମ୍ବର ପରେ ଇଣ୍ଟିଜର। ଇଣ୍ଟିଜରକୁ ଆମେ କ'ଣ ହେଲା, ଆମର ଇଣ୍ଟିଜରରୁ ଆସିଲା ଆମର ରେସନାଲ୍ ପାର୍ଟ ଆଉ ଗୋଟେ ଡେସିମାଲ୍ ପାର୍ଟ। ତ ରେସନାଲ୍ ପାର୍ଟକୁ ଆମେ କହିଲେ ବା ଆମର ପି ବାଇ କ୍ୟୁ ଫର୍ମରେ ଆମେ ଯେଉଁଟାକୁ ରିପ୍ରେଜେଣ୍ଟ କରିପାରିଲେ, ତାକୁ ଆମେ କ'ଣ କହିଲେ ନା ଆମର ପରିମେୟ ସଂଖ୍ୟା ବା ରେସନାଲ୍ ନମ୍ବର। ଆଉ ଆମର ଯେଉଁ ଅଲଗା ପାର୍ଟ ରହିଗଲା ତାକୁ ଆମେ କହିଲେ ଇରେସନାଲ୍ ନମ୍ବର। ତାପରେ ପୁଣି ଆମର ପଜିଟିଭ୍ ଇଣ୍ଟିଜରକୁ ଆମେ କହିଲେ, ଓନ୍ଲି ପଜିଟିଭ୍ ଇଣ୍ଟିଜରକୁ କୁହାହେଲା ନ୍ୟାଚୁରାଲ୍ ନମ୍ବର। ନ୍ୟାଚୁରାଲ୍ ନମ୍ବରକୁ ଦୁଇ ଭାଗରେ ବିଭକ୍ତ କରାହେଲା, ଗୋଟେ ହେଲା ପ୍ରାଇମ୍ ନମ୍ବର ଆଉ ଗୋଟେ ହେଲା କମ୍ପୋଜାଇଟ୍ ନମ୍ବର। ତାହେଲେ ପ୍ରାଇମ୍ ନମ୍ବର ହେଉଛି କ'ଣ ଆମର ମୌଳିକ ସଂଖ୍ୟା, ଯାହାର କେବଳ ମାନେ ଅଦର ଦ୍ୟାନ୍ ୱାନ୍, ଯେଉଁ ସଂଖ୍ୟା ଗୁଡ଼ିକ କେବଳ ଏକ ଦ୍ୱାରା ବା ତା ନିଜ ଦ୍ୱାରା ଡିଭାଇଡ଼ ହେଇପାରିଲା, ବିଭାଜ୍ୟ ହେଇପାରିଲା, ତାକୁ କୁହାଗଲା ପ୍ରାଇମ୍ ନମ୍ବର। କମ୍ପୋଜାଇଟ୍ ନମ୍ବର କ'ଣ ନା କମ୍ପୋଜାଇଟ୍ ନମ୍ବର ହେଉଛି ଯାହାର a natural number which have at least one divisor different from, ତାହେଲେ ତାର ଏକକୁ ଆଉ ତା ନିଜକୁ ଛାଡ଼ି ଦେଇକି ଅତି କମରେ ଗୋଟିଏ ହେଲେ ମଧ୍ୟ ଡିଭାଇଜର ଥିବ। ତାହେଲେ ଆମେ କମ୍ପୋଜାଇଟ୍ ନମ୍ବର, ପ୍ରାଇମ୍ ନମ୍ବର ବିଷୟରେ ଜାଣିଗଲେ। ତାହେଲେ ଏବେ ଦେଖିବା ଇରେସନାଲ୍। ଆମେ ଯେଉଁ ନନ୍ ରିଏଲ୍ ପାର୍ଟକୁ ଛାଡ଼ିଥିଲେ, ନନ୍ ରିଏଲ୍ରେ ଆମର ନନ୍ ରିଏଲ୍ ହେଉଛି ଆମର ଇମାଜିନାରୀ ନମ୍ବର। ତାହେଲେ ଆମର କ'ଣ ହେଉଛି ନା ଆମର ତାକୁ ଜେନେରାଲ୍ ଫର୍ମ ହେଉଛି ଏ ପ୍ଲସ୍ I ବି, ଆଇଟା ହେଉଛି ଆମର କ'ଣ ନା I equal to minus root 1। ତ ଏଇଟା ରହିଲା ଆମର ଅନରିଏଲ୍ ବା ଇମାଜିନାରୀ ପାର୍ଟ। ତାପରେ ଆମେ ଯେଉଁ ରିଏଲ୍ ନମ୍ବରର ଆଉ ଗୋଟେ ପାର୍ଟ ଥିଲା ଇରେସନାଲ୍ ନମ୍ବର। ଇରେସନାଲ୍ ନମ୍ବର କ'ଣ ନା ଆମର ଯାହାକୁ ଆମେ ମାନେ ଇରେସନାଲ୍ ନମ୍ବର ବି ଦୁଇଟା ପାର୍ଟ ରହିଲା, ଗୋଟେ p by q, q not equal to 0। ତ ସେଇଟା ଆମେ କ'ଣ କଲେ ଇରେସନାଲ୍ ନମ୍ବରକୁ, and at least one of the p and q is not an integer। ତାହେଲେ ଗୋଟିଏ ଆଟଲିଷ୍ଟ ଇଣ୍ଟିଜର ହେଇନଥିବ, ତାହେଲେ ବା ଇଣ୍ଟିଜର ନହେଲା। ଦେଖ, ତାହେଲେ ଏଇଟା କେମିତି ସବୁ ଏକ୍ଜାମ୍ପଲ୍ ଦେଇଛି। 5/4.2। ତାହେଲେ 4.2 ଆମର ଗୋଟେ କ'ଣ ଡେସିମାଲ୍ ନମ୍ବର। ତାହେଲେ ଏଇଟା ହେବ non terminating, non repeating, non recurring decimal form। ତାହେଲେ ଆମେ ଯାହାକୁ କହନ୍ତି ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ତ ଏଇଟା ଆମର ସରିଲା ନମ୍ବର ଉପରେ। ଏଇଟା ହେଉଛି ନମ୍ବରର କ୍ଲାସିଫିକେସନ୍ ଚାର୍ଟ ଥିଲା। ଏଇ ଚାର୍ଟଟାକୁ ବି ମନରେ ସବୁବେଳେ ରଖିଦେଇଥିଲେ ଆମେ ଜାଣିପାରିବା କେଉଁଟା କେଉଁ ନମ୍ବର, କେଉଁ ନମ୍ବର ପ୍ରପର୍ଟି କ'ଣ। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଚାର୍ଟ। ଏଟାକୁ ସମସ୍ତେ ସ୍କ୍ରିନସଟ୍ ନେଇକି ସେଭ୍ କରିକି ରେଫର୍ କରିପାରିବେ। ଠିକ୍ ଅଛି, ନେକ୍ସଟ ଦେଖିବା। ତାପରେ ଅଛି ଆମର ଯେଉଁ ସିମ୍ବଲ 1ରୁ 9 ପର୍ଯ୍ୟନ୍ତ ଯେଉଁ ଆମର ରହିଲା ଆମର ଏକକ ଅଙ୍କ ବିଶିଷ୍ଟ ସଂଖ୍ୟା, ସେଟାକୁ ଆମେ ଡିଜିଟ୍ କହିଥାଉ ବା ଅଙ୍କ, ଡିଜିଟ୍ ବା ଅଙ୍କ ବୋଲି କହିଥାଏ। ତାହେଲେ ଆମର 1 ହେଉଛି ମୌଳିକ ନୁହଁ କିମ୍ବା ଯୌଗିକ ନୁହଁ। ତାହେଲେ 1 is neither prime nor a composite number। 1 is an odd integer, କିନ୍ତୁ 1 ହେଉଛି ଗୋଟେ କ'ଣ ଅଡ୍ ଇଣ୍ଟିଜର। 0 ସେପରିଆ 0 ପଜିଟିଭ୍ ନୁହଁ କି ନେଗେଟିଭ୍ ନୁହଁ। 0 is even integer। 0କୁ ଆମେ କହିଥାଉ ଇଭେନ୍ ଇଣ୍ଟିଜର, ଯୁଗ୍ମ ଇଣ୍ଟିଜର ଗୋଟେ। 2 is prime and even। ତାହେଲେ 2 ହେଉଛି ଆମର ଗୋଟେ ପ୍ରାଇମ୍ ଆଉ ଇଭେନ୍। ତାହେଲେ 2କୁ ଛାଡ଼ିଦେଇ ଆଉ କେଉଁ ବି ମାନେ ଇଭେନ୍ ନମ୍ବର ନାହିଁ ଯେଉଁଟାକି prime। Only 2 is a even prime number। All prime number। ହଁ, ଗଲା ଏଇଟା। ତାପରେ ଆସିଲା କ୍ଲାସିଫିକେସନ୍ ଯେଉଁ ହେଇଛି ନ୍ୟାଚୁରାଲ୍ ନମ୍ବର। ତାହେଲେ ନ୍ୟାଚୁରାଲ୍ ନମ୍ବର କ'ଣ? ଆମେ ଯେଉଁ ସଂଖ୍ୟା ଗୁଡ଼ାକୁ ଗଣିବାରେ ବ୍ୟବହାର କରିଥାଉ, କ'ଣ କ'ଣ? 1, 2, 3, 4 ସବୁ ସଂଖ୍ୟା ଆମର natural number, positive number। Natural ନମ୍ବରକୁ କେମିତି ଡିନୋଟ୍ କରାଯାଏ? ଏନ୍, କ୍ୟାପିଟାଲ ଏନ୍ରେ ଡିନୋଟ୍ କରାଯାଏ। Then there are infinite natural numbers and the smallest number is 1. So don't ମାନେ confuse ହେବାର କିଛି ନାହିଁ। ସବୁଠାରୁ ସ୍ମଲେଷ୍ଟ ନ୍ୟାଚୁରାଲ୍ ନମ୍ବର ହେଉଛି 1, ସବୁଠାରୁ ସ୍ମଲେଷ୍ଟ ହୋଲ୍ ନମ୍ବର ହେଉଛି 0। ତାପରେ ଆସିଲା ଇଭେନ୍ ନମ୍ବର। ଇଭେନ୍ ନମ୍ବର ହେଉଛି କ'ଣ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ କୁହାଯାଏ ଯୁଗ୍ମ ସଂଖ୍ୟା, ଇଭେନ୍ ନମ୍ବର। ଇଭେନ୍ ନମ୍ବରକୁ କ୍ୟାପିଟାଲ ଇରେ ଡିନୋଟ୍ କରାଯାଏ। ସ୍ମଲେଷ୍ଟ ଇଭେନ୍ ନମ୍ବର ହେଉଛି 2। ତାପରେ ଆସିଲା ଅଡ୍ ନମ୍ବର। ଅଡ୍ ନମ୍ବର ହେଉଛି କ'ଣ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାକୁ କୁହାଯାଏ ଅଡ୍ ନମ୍ବର। ତାହେଲେ ଅଡ୍ ନମ୍ବରକୁ ଓ ଦ୍ୱାରା ଡିନୋଟ୍ କରାଯାଏ। ତାହେଲେ ଅଡ୍ ନମ୍ବର କ'ଣ? 1, 3, 5, 7, ଯେଉଁ ସଂଖ୍ୟା 2ରେ ବିଭାଜ୍ୟ ନୁହଁ। ସବୁଠୁ ସ୍ମଲେଷ୍ଟ ଅଡ୍ ନମ୍ବର ହେଉଛି 1। There is no large odd number, there is no largest odd number। ତାହେଲେ ଆମର ଏଇଟା ଇନଫିନିଟି ପର୍ଯ୍ୟନ୍ତ ରହିବ, ତ କିଛି ବି ଲାର୍ଜ କେଉଁଟା ଆମେ କହିପାରିବାନି। ଦେନ୍ ଆସିଲା ଆମର ପ୍ରାଇମ୍ ନମ୍ବର ଆଉ କମ୍ପୋଜାଇଟ୍ ନମ୍ବର। ତାହେଲେ ପ୍ରାଇମ୍ ନମ୍ବର କମ୍ପୋଜାଇଟ୍ ନମ୍ବରକୁ କେମିତି, ମାନେ କେଉଁ କନସେପ୍ଟରୁ ଆସିଲା? ଡିଭିଜିବିଲିଟି ପ୍ରିନ୍ସିପଲ୍ରୁ ବା based on divisibility numbers are further classified into prime numbers and composite number. Prime number, natural numbers which have exactly two factor, ଯାହାର ଦୁଇଟା ଗୁଣନୀୟକ ଥିବ, ଗୋଟେ ହେଲା 1 ଆଉ ସେଇ ସଂଖ୍ୟା ନିଜେ, ସେଇଟାକୁ ଆମେ କହିବା ପ୍ରାଇମ୍ ନମ୍ବର। ତାହେଲେ ଲୋଏଷ୍ଟ ପ୍ରାଇମ୍ ନମ୍ବର ହେଉଛି 2। ସବୁଠାରୁ ଛୋଟ ପ୍ରାଇମ୍ ନମ୍ବର ହେଉଛି 2। 2 ହେଉଛି ଆମର ଗୋଟେ ଇଭିନ୍ ପ୍ରାଇମ୍ ନମ୍ବର ଯାହାର ଦୁଇଟା ଗୁଣନୀୟକ ଥାଏ, ଗୋଟେ ହେଲା 1 ଆଉ ଗୋଟେ ହେଲା 2। ତାପରେ ଆସିଲା କମ୍ପୋଜାଇଟ୍ ନମ୍ବର। କମ୍ପୋଜାଇଟ୍ ନମ୍ବର କ'ଣ ନା, composite number are natural number that has at least one divisor different from itself and 1। ତାହେଲେ 1କୁ ଆଉ ତାକୁ ଛାଡ଼ି ଦେଇକି ତାର ଯଦି ଆଟଲିଷ୍ଟ ଅତି କମ୍ରେ ଗୋଟିଏ ମାତ୍ର ଡିଭାଇଜର ମଧ୍ୟ ରହୁଥିବ, ତାହେଲେ ସେଇଟାକୁ ଆମେ କହିବା କମ୍ପୋଜାଇଟ୍ ନମ୍ବର। ତାହେଲେ ସବୁଠାରୁ ସ୍ମଲେଷ୍ଟ କମ୍ପୋଜାଇଟ୍ ନମ୍ବର ହେଲା 4, କାହିଁକି ନା ଆମର 1 ପ୍ରାଇମ୍ ନୁହଁ କି କମ୍ପୋଜାଇଟ୍ ନୁହଁ, 1 ହେଉଛି ଆମର ଗୋଟେ ସ୍ୱତନ୍ତ୍ର ସଂଖ୍ୟା, 2 ହେଲା ଗୋଟେ ପ୍ରାଇମ୍ ନମ୍ବର, 3 ମଧ୍ୟ ଗୋଟେ ପ୍ରାଇମ୍ ନମ୍ବର। ତାପରେ ଆସିଲା 4, 4 ହେଉଛି ଗୋଟେ କମ୍ପୋଜାଇଟ୍ ନମ୍ବର। ତାହେଲେ ସବୁଠାରୁ ଛୋଟ କମ୍ପୋଜାଇଟ୍ ନମ୍ବର ହେଉଛି 4। ଟ୍ୱିନ୍ ପ୍ରାଇମ୍ ନମ୍ବର୍ସ, ତାହେଲେ ଟ୍ୱିନ୍ ପ୍ରାଇମ୍ ନମ୍ବର୍ସ କ'ଣ? ତାହେଲେ ଆମର ଗୋଟେ pair of such prime numbers whose difference is 2। ଯାହେଲେ ଗୋଟେ ଯଦି ମାନେ ଆମର ଯେମିତି 3 5, 3 ଭିତରେ ଆଉ 5 ଭିତରେ ଡିଫରେନ୍ସ ହେଲା 2, ତ ସେଇ ଦୁଇଟାକୁ କୁହାଯିବ ଟ୍ୱିନ୍ ପ୍ରାଇମ୍ ନମ୍ବର। ତ ଏମାନଙ୍କୁ କୁହାଗଲା ଟ୍ୱିନ୍ ପ୍ରାଇମ୍। ଓକେ, ଯେମିତି 13 17 ହଉ କି ସରି, 11 13, 17 19, 3 5, 5 7, ଏଗୁଡ଼ା ସବୁ ହେଉଛି ଟ୍ୱିନ୍ ପ୍ରାଇମ୍ ନମ୍ବର୍ସ। ତାପରେ ଆସିଲା co prime number. Co prime number କ'ଣ? Then co-prime numbers are numbers which are prime to each other. ତାହେଲେ କ'ଣ ହେଲା ନା they don't have any common factor other than them. ତାହେଲେ ଯଦି ଦୁଇଟା ସଂଖ୍ୟାର ଏକକୁ ଛାଡ଼ି ଦେଇକି କେଉଁ ବି କମନ୍ ଫ୍ୟାକ୍ଟର ନଥିବେ, ତାହେଲେ ସେମାନଙ୍କୁ କୁହାଯିବ କୋ ପ୍ରାଇମ୍ ନମ୍ବର। 3 ଓ 5 ଦୁଇଟା ହେଉଛନ୍ତି କୋ ପ୍ରାଇମ୍ ନମ୍ବର। ତାପରେ ଆସିଯାଇଛି 8 ଓ 15। 8 ଓ 15 ହେଉଛି କ'ଣ? Are composite, but they are prime to each other. They don't have any common factor. ତାହେଲେ ଯଦି ଦୁଇଟା ସଂଖ୍ୟାର କେଉଁ ବି କମନ୍ ଫ୍ୟାକ୍ଟର୍ସ ନଥିବେ, ତାହେଲେ ସେ ଦୁଇଟା ପରସ୍ପର କୋ ପ୍ରାଇମ୍ ହେବେ। ତାପରେ ଆସିଲା face value and place value. ତାହେଲେ ଫେସ୍ ଭ୍ୟାଲୁ ହେଉଛି କ'ଣ? ଗୋଟେ ମାନେ ଆବସଲ୍ୟୁଟ୍ ଭ୍ୟାଲୁ, ଗୋଟେ ଡିଜିଟ୍ର ଆବସଲ୍ୟୁଟ୍ ଭ୍ୟାଲୁ। ସେ ଦେଇଛି place value of 9 in 14,921। ତାହେଲେ 9ର ଫେସ୍ ଭ୍ୟାଲୁ କ'ଣ? 900। ଏଇଟା ହେଉଛି ତା'ର ଫେସ୍ ଭ୍ୟାଲୁ, ସରି, 9। ଆମେ 9କୁ ମାନେ 9 ହେଉଛି ତା'ର ଫେସ୍ ଭ୍ୟାଲୁ, କିନ୍ତୁ ତା'ର ପ୍ଲେସ୍ ଭ୍ୟାଲୁ କ'ଣ? ତା'ର ସ୍ଥାନାଙ୍କ ମୂଲ୍ୟଟା ହେଉଛି 900। ତ ଏଇଠି ଆମକୁ ଦେଖିବାକୁ ପଡ଼ିବ 9 କେତେ ନମ୍ବର ସ୍ଥାନରେ ଅଛି। ଫେସ୍ ଭ୍ୟାଲୁ ଆମେ ଡାଇରେକ୍ଟ ଦେଖିଲେ ଯାହାକୁ, ସେଇଟା ହେଉଛି ତା'ର ଭ୍ୟାଲୁ, ଫେସ୍ ଭ୍ୟାଲୁ। ବଟ୍ ତା'ର ପ୍ଲେସ୍ ଭ୍ୟାଲୁ ହେଉଛି ତା'ର ସ୍ଥାନାଙ୍କ। ତାହେଲେ 9 କେତେ ନମ୍ବର ପୋଜିସନରେ ଅଛି। ତାପରେ ଆସିଲା ହୋଲ୍ ନମ୍ବର। ହୋଲ୍ ନମ୍ବର କହିଛି all the positive integers include all positive integers including 0. ତାହେଲେ 0 ସମେତ ସମସ୍ତ ନ୍ୟାଚୁରାଲ ନମ୍ବରକୁ ବା ଗଣନ ସଂଖ୍ୟାକୁ ହୋଲ୍ ନମ୍ବର ବା ପୂର୍ଣ୍ଣ ସଂଖ୍ୟା କୁହାଯାଏ। ତାପରେ ଆମର ହୋଲ୍ ନମ୍ବରକୁ ଡବ୍ଲ୍ୟୁ ଦ୍ୱାରା ଡିନୋଟ୍ କରାଯାଏ। ତାହେଲେ ହୋଲ୍ ନମ୍ବର ବି ଆମର କିଛି ଲାର୍ଜେଷ୍ଟ ହୋଲ୍ ନମ୍ବର ନାହିଁ ବା ତା'ର କିଛି ଅପର ଲିମିଟ୍ ନାହିଁ। ଲୋଅର୍ ହୋଲ୍ ନମ୍ବର ହେଉଛି 0। ତାପରେ ଆସିଲା ଇଣ୍ଟିଜର। ଇଣ୍ଟିଜର କ'ଣ ନା ଆମର all negative numbers, all positive numbers including 0। 0 ସମେତ ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ଋଣାତ୍ମକ ସଂଖ୍ୟାକୁ କୁହାଯାଏ ଇଣ୍ଟିଜର। ଇଣ୍ଟିଜରକୁ ଆମେ ଜେଡ଼୍ କିମ୍ବା ଆଇ ଦ୍ୱାରା ଡିନୋଟ୍ କରନ୍ତି। ତାହେଲେ ଆମର ସବୁଠାରୁ ସ୍ମଲେଷ୍ଟ ଇଣ୍ଟିଜର ଆଉ ସବୁଠାରୁ ଲାର୍ଜେଷ୍ଟ ଇଣ୍ଟିଜରକୁ ଆମେ ଡିଫାଇନ୍ ବା ଡିନୋଟ୍ କରିପାରିବା ନାହିଁ। ନମ୍ବର ଲାଇନ୍, ସଂଖ୍ୟା ରେଖା। ଆମେ ଜାଣିଛନ୍ତି ସଂଖ୍ୟା ରେଖା। ସଂଖ୍ୟା ରେଖାରେ ଆମର ମାନେ ମାଇନସ୍ ଇନଫିନିଟି ପର୍ଯ୍ୟନ୍ତ ସେ ଲେଫ୍ଟ ସାଇଡ଼୍ରେ ଲମ୍ବିଛି ଏବଂ ରାଇଟ୍ ସାଇଡ଼୍ରେ ପ୍ଲସ୍ ଇନଫିନିଟି ପର୍ଯ୍ୟନ୍ତ ଯାଇଛି। Then rational number. Rational number ହେଉଛି ପରିମେୟ ସଂଖ୍ୟା, ଯାହାକୁ ଆମେ ପି ବାଇ କ୍ୟୁ ଫର୍ମରେ ଡିନୋଟ୍ କରିପାରିବା। ଆଉ କ'ଣ କଣ୍ଡିସନ୍ ଥିବ? Q not equal to 0. Okay, ତାହେଲେ ପରିମେୟ ସଂଖ୍ୟାକୁ କିପରି ଡିନୋଟ୍ କରାଯାଏ? ପରିମେୟ ସଂଖ୍ୟାକୁ କ୍ୟୁ ଦେଇକି ଡିନୋଟ୍ କରାଯାଏ। ତାପରେ every integer is a rational number. ତାହେଲେ ଆମର ଯାହା ବି ସବୁ ଇଣ୍ଟିଜର ଦେଖିଲେ, ସେ ସବୁ ହେଉଛି ଗୋଟେ ଗୋଟେ ରେସନାଲ୍ ନମ୍ବର, ପରିମେୟ ସଂଖ୍ୟା। 0 is also a rational number, the smallest and largest rational. ତାହେଲେ 0 ମଧ୍ୟ ହେଉଛି ଗୋଟେ ରେସନାଲ୍ ନମ୍ବର। ତାହେଲେ ରେସନାଲ୍ ନମ୍ବରର ଜେନେରାଲ ଫର୍ମ ରହିଲା p by q and q not equal to 0. ପିଟାକୁ କୁହାଯାଏ ନ୍ୟୁମରେଟର ବା ଲବ, କ୍ୟୁକୁ କୁହାଯାଏ ଡିନୋମିନେଟର ବା ହର। ତାପରେ ଆସିଲା ଇରେସନାଲ୍ ନମ୍ବର। ଇରେସନାଲ୍ ନମ୍ବର କ'ଣ ନା ଯେଉଁ ନମ୍ବରକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବାନି, ସେଟାକୁ କୁହାଯାଏ irrational number. And p and q are integer ହେଇଥିବେ, q not equal to 0, ଏଟାକୁ କୁହାଯିବ ଇରେସନାଲ୍ ନମ୍ବର। ଇରେସନାଲ୍ ନମ୍ବରକୁ ଆମେ କ୍ୟୁ ପ୍ରାଇମ୍ ବା କ୍ୟୁ ଉପରେ ସି ସେପରି ଲେଖି ଡିନୋଟ୍ କରାଯାଏ। ତାହେଲେ √2, √3, √8, √5 ସବୁ ହେଉଛି ଗୋଟେ ଗୋଟେ ଇରେସନାଲ୍ ନମ୍ବର ବା ଅପରିମେୟ ସଂଖ୍ୟା। ଆମେ ପଢ଼ିଥିବା ସ୍କୁଲରେ ଯେମିତି ଆମର ପ୍ରମାଣ କର √2 ଏକ ଅପରିମେୟ ସଂଖ୍ୟା, √3 ଏକ ଅପରିମେୟ ସଂଖ୍ୟା, √8 ଏକ ଅପରିମେୟ ସଂଖ୍ୟା। ତାହେଲେ ଏସବୁ ହେଉଛି ଅପରିମେୟ ସଂଖ୍ୟା। ଏଇଟା ମନେ ରଖିବାକୁ ପଡ଼ିବ, every positive irrational number has a negative irrational number corresponding to it. ତାହେଲେ ଯଦି ଆମର ଗୋଟେ ପଜିଟିଭ୍ ଇରେସନାଲ୍ ନମ୍ବର ଅଛି, ତାହେଲେ ଆମର ଗୋଟେ ନେଗେଟିଭ୍ ଇରେସନାଲ୍ ନମ୍ବର ମଧ୍ୟ ସେ ନମ୍ବରରେ ଥିବ। Then product of two irrational number is a rational number. ତାହେଲେ କେବେ କେବେ କ'ଣ ହୁଏ, ଦୁଇଟା ଇରେସନାଲ୍ ନମ୍ବର, ଅପରିମେୟ ସଂଖ୍ୟାର ଗୁଣଫଳ ପରିମେୟ ସଂଖ୍ୟା ହୁଏ।
ଆମର ପାଇ ହେଉଛି ଗୋଟେ ଇରେସନାଲ୍ ନମ୍ବର, ଯାହାର ଭ୍ୟାଲୁ ହେଉଛି 22/7 ଅର୍ 3.14। ମନେ ରଖିବା, important question, pi is irrational. Question ଯଦି କେବେ ଆସିଥିବ ପାଇ is rational, ମାନେ କେଉଁଟା correct, false? Pi is irrational, pi ହେଉଛି ଅପରିମେୟ। ତାପରେ ଆସିଲା ଆମର real number. All numbers that can be represented on the number line are called real number. ତାହେଲେ ରିଏଲ୍ ନମ୍ବର ହେଉଛି ଆମର ସବୁ ନମ୍ବରକୁ ନେଇକି ହେଲା ରିଏଲ୍ ନମ୍ବର, ଯେଉଁଟାକୁ ଆମେ ନମ୍ବର ଲାଇନ୍ରେ ରିପ୍ରେଜେଣ୍ଟ କରିପାରିବା। ରିଏଲ୍ ନମ୍ବରକୁ ଆର୍ରେ ରିପ୍ରେଜେଣ୍ଟ କରାଯାଏ। ଆର୍ ପ୍ଲସ୍ ହେଲା ସବୁ positive real number, R minus ହେଲା ନେଗେଟିଭ୍ ରିଏଲ୍ ନମ୍ବର୍ସ। ସବୁ ରିଏଲ୍ ନମ୍ବର ଗୁଡ଼ା ଆମର ରେସନାଲ୍ ହେଉଥିବେ, ଆଇଦର ଇରେସନାଲ୍ ହେଉଥିବେ। ତାପରେ ଫ୍ରାକ୍ସନ୍। ଫ୍ରାକ୍ସନ୍କୁ ଆମେ କେମିତି କରନ୍ତି ନା ଫ୍ରାକ୍ସନ୍ ହେଉଛି ଆମର ପି ବାଇ କ୍ୟୁ ବା denominator, sorry, numerator by denominator ଫର୍ମରେ ଥାଏ। Types of fraction: proper fraction, improper. ତ ତାପରେ ଆସିଲା types of fraction. Types of fraction ଆସିବ proper fraction, improper fraction, mixed fraction. ତାହେଲେ ଆମର କ'ଣ ସେଟାକୁ କ'ଣ କହନ୍ତି? ତାହେଲେ ଆମେ ପଢ଼ିଥିବା ସ୍କୁଲରେ ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ। ତାହେଲେ ଫ୍ରାକ୍ସନ୍ ତ କିଛି କହିବାର ନାହିଁ, ଏଇଟା ଦେଖିଲେ ଜଣାପଡ଼ିଯାଉଛି। ତାହେଲେ ଆମର ପ୍ରପର୍ ଫ୍ରାକ୍ସନ୍ରେ କ'ଣ ହେଇଥାଏ? ଆମର ହରଟା ଛୋଟ ଥାଏ, ଲବ, ସରି, ଲବଟା ଛୋଟ ଥାଏ, ହରଟା ବଡ଼ ଥାଏ। ଇମ୍ପ୍ରପରରେ କ'ଣ ହୁଏ? ହରଟା ଛୋଟ ହୁଏ, ଲବଟା ବଡ଼ ହୁଏ। ଆଉ ମିକ୍ସଡ ଫ୍ରାକ୍ସନ୍ କ'ଣ ହେବ? ମିକ୍ସଡ ଫ୍ରାକ୍ସନ୍ ଗୋଟେ ଇଣ୍ଟିଜର ପାର୍ଟ ଥାଏ ଆଉ ଗୋଟେ ଫ୍ରାକ୍ସନ୍, ପ୍ରପର୍ ଫ୍ରାକ୍ସନ୍ ପାର୍ଟ ଥାଏ। ତାହେଲେ ମିକ୍ସ ଫ୍ରାକ୍ସନ୍କୁ ଆମେ ମାନେ ଆମର ଇମ୍ପ୍ରପର୍ ଫ୍ରାକ୍ସନ୍ରେ କନଭର୍ଟ କରିପାରିବା। ତାପରେ ଆସିଲା equivalent fraction or equal fraction. ତାହେଲେ equivalent fraction or equal fraction କାହାକୁ କୁହାଯାଏ ନା ଫ୍ରାକ୍ସନ୍ ୱିଥ୍ ସେମ୍ ଭ୍ୟାଲୁ। ତାହେଲେ ଯେଉଁ ଫ୍ରାକ୍ସନ୍ ଗୁଡ଼ାର ସେମ୍ ଭ୍ୟାଲୁ ଥିବ, ତାକୁ ଆମେ କହିବା ଇକ୍ୱିଭାଲେଣ୍ଟ ବା ଇକ୍ୱାଲ୍ ଫ୍ରାକ୍ସନ୍। ତାହେଲେ ଇକ୍ୱାଲ୍ ଫ୍ରାକ୍ସନ୍, ତାହେଲେ ଏଠି ଯେମିତି ଆମେ 4/6, 4/6କୁ ଆମେ ଯଦି ଛୋଟ କରିବା ବା ଆମେ ତାକୁ ଲଘିଷ୍ଠ ରୂପକୁ ନେବା, ସିଏ ହେଇଯିବ 2/3। ତାହେଲେ ସେମିତି 8/12 ମଧ୍ୟ ହେବ 2/3। ତାହେଲେ ଏସବୁକୁ କୁହାଗଲା କ'ଣ? ଇକ୍ୱାଲ୍ ଫ୍ରାକ୍ସନ୍ ବା ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍। ତାପରେ ଆସିଲା ଲାଇକ୍ ଫ୍ରାକ୍ସନ୍। ତାହେଲେ ଲାଇକ୍ ଫ୍ରାକ୍ସନ୍ କ'ଣ? ଯଦି ଫ୍ରାକ୍ସନ୍ ଗୁଡ଼ାର ହରଟା ସମାନ ଥିବ, ତାହେଲେ ତାକୁ କୁହାଯିବ ଲାଇକ୍ ଫ୍ରାକ୍ସନ୍। ତାହେଲେ ଲାଇକ୍ ଫ୍ରାକ୍ସନ୍ କେତେବେଳେ କହିବା? ଯେତେବେଳେ ଆମର ହରଟା ସମାନ ଥିବ। ଅନଲାଇକ୍ ଫ୍ରାକ୍ସନ୍ କ'ଣ? ଆମର ହର ଯେତେବେଳେ ଭିନ୍ନ ଥିବ ବା ଅଲଗା ଥିବ, ସେଟାକୁ କହିବା ଅନଲାଇକ୍ ଫ୍ରାକ୍ସନ୍। ଲବ ଯାହା ବି ହେଉନା କାହିଁକି, ହର ସମାନ ଥିଲେ ସମହର ଭଗ୍ନାଂଶ ବା ଲାଇକ୍ ଫ୍ରାକ୍ସନ୍। ଯଦି ହର ଅଲଗା ଥିବ, ତାକୁ କହିବା ଅନଲାଇକ୍ ଫ୍ରାକ୍ସନ୍। ଦେନ୍ ଅନଲାଇକ୍ ଫ୍ରାକ୍ସନ୍କୁ ଆମେ ଲାଇକ୍ ଫ୍ରାକ୍ସନ୍ରେ କନଭର୍ଟ କରିପାରିବା। ଯେମିତି ଦେଇଛି 3/5 and 4/7। ତ ଆମେ କ'ଣ କରିବା? ଥ୍ରୀରେ ଗୋଟେ ମାନେ ଲବରେ ହରରେ ପ୍ରଥମ ଭଗ୍ନାଂଶରେ 5 5 7 7 ଗୁଣିଦେବା, 4/7ରେ 5 5 ଗୁଣିଦେବା, ଗୁଣିଦେଲେ ଆମର ହେଇଯିବ। Simple fraction, numerator and denominator are integer. ଯଦି ଗୋଟେ ଫ୍ରାକ୍ସନ୍ର ନ୍ୟୁମେରେଟର ଆଉ ଡିନୋମିନେଟରଟା ଇଣ୍ଟିଜର ହେଇଥିବେ, ସେଟାକୁ କୁହାଯାଏ ସିମ୍ପଲ୍ ଫ୍ରାକ୍ସନ୍। କମ୍ପ୍ଲେକ୍ସ ଫ୍ରାକ୍ସନ୍, ଏଇଟା କମ୍ପ୍ଲେକ୍ସ ଫ୍ରାକ୍ସନ୍ ଏକ୍ଜାମ୍ପଲ୍ ଦେଇଛି। ତାର ଆମର କ'ଣ ଦେଇଛି ନା ନ୍ୟୁମେରେଟର ଆଉ denominator or both are fractional number. ଯଦି ଡିନୋମିନେଟର ହଉ କିମ୍ବା ନ୍ୟୁମେରେଟର ହଉ କିମ୍ବା ବୋଥ୍ ଯଦି ଫ୍ରାକ୍ସନାଲ୍ ନମ୍ବର ହେଇଥିବେ, ସେଟାକୁ ଆମେ କହିବା କମ୍ପ୍ଲେକ୍ସ ଫ୍ରାକ୍ସନ୍। ତାପରେ ଆସିଲା decimal fraction. Denominator with the power of 10. ଯଦି ଡିନୋମିନେଟରଟା 10ର ମାନେ କିଛି ପାୱାର ହେଇଥିବ, ଯେମିତି 10 to power 1 ହଉ, 10 to the power 2, 3, କିଛି ବି, ସେଟାକୁ ଆମେ କହିବା decimal fraction. Then comparison of fraction. ତାହେଲେ ଏବେ ଭଗ୍ନାଂଶକୁ ଆମେ ତୁଳନା ବା କମ୍ପେୟାର କରିପାରିବା, କିଏ ବଡ଼ କିଏ ସାନ କରିପାରିବା। ତାହେଲେ କେମିତି କରିବା? ତାହେଲେ ଆମେ ଯଦି ଭଗ୍ନାଂଶକୁ କମ୍ପେୟାର କରିବାକୁ ଚାହିଁଥିବା, ତାହେଲେ multiply each fraction by the LCM. ତାହେଲେ ଆମକୁ ଦୁଇଟା ଫ୍ରାକ୍ସନ୍ ଦିଆହେଇଛି ଏଠି, 3/5 ଆଉ 7/9। ତ ଆମକୁ କ'ଣ କରିବାକୁ କୁହାହେଇଛି? ତାକୁ କମ୍ପେୟାର କରିବା ପାଇଁ ବା ଏଇ ଦୁଇଟା ଭିତରେ ବଡ଼ ସାନ ଦେଖିବାକୁ କୁହାହେଇଛି। ତାହେଲେ ଆମେ କ'ଣ କରିବା? ପ୍ରଥମେ ଦୁଇଟାର ହରର ଲସାଗୁ ନେଇଯିବା। ଲସାଗୁ ହେଲା 45। 45କୁ କ'ଣ କରିବା? ଏବେ ଆମର 3/5ରେ ପ୍ରଥମେ ଗୁଣିଦେବା। ଗୁଣିଦେଲେ 3/5ରେ ଆମର ବାହାରି ପଡ଼ିଲା 27। ତାପରେ କ'ଣ ହେଲା? ଆମର 7/9ରେ ଗୁଣିଦେବା। ଗୁଣିଦେଲେ ବାହାରି ପଡ଼ିଲା 35। ତ ଏବେ 27 ଆଉ 35 ଭିତରୁ ଯେଉଁଟା ବଡ଼ ହେଇଥିବ, ଆମର ସେଇ ଫ୍ରାକ୍ସନ୍ଟା ବଡ଼ ହେବ। ଏଇଟା ପୁରା ଇଜିଏଷ୍ଟ ମେଥଡ଼। ତ ସର୍ଟକଟ୍ ଦିଆହେଇଛି। ତାପରେ ଆଡ଼ିସନ୍ ଅଫ୍ ମିକ୍ସଡ ଫ୍ରାକ୍ସନ୍। ପ୍ରଥମେ ଆମେ ମିକ୍ସ ଫ୍ରାକ୍ସନ୍କୁ ଆମେ ଇମ୍ପ୍ରପର୍ ଫ୍ରାକ୍ସନ୍ କରିବା। କରିସାରିଲା ପରେ ଯେମିତି ଲସାଗୁ ନେଇକି ଯୋଗ କରନ୍ତି, ସେଭଳିଆ କରିବା। ତାପରେ ଆସିଲା rounding off or approximation of decimal. ତାହେଲେ ଡେସିମାଲକୁ କିପରି ରାଉଣ୍ଡ ଅଫ୍ କରିବା? ସପୋଜ୍ 3.354 ଅଛି, 5 ପରେ ଥିଲେ ମାନେ ତାକୁ ଆମେ 4 6 ନେଇପାରିବା କିମ୍ବା 5 ନେଇପାରିବା। ସେଇଟା ହେଉଛି ରାଉଣ୍ଡ ଅଫ୍ କୁହାଯାଏ। ତାପରେ ଆସିଲା conversion of rational number of the form of non terminating non recurring decimal. ତାହେଲେ ତାକୁ ଆମେ କିପରି କନଭର୍ଟ କରିବା? ଏକ୍ଜାମ୍ପଲ୍ ଦେଖିବା, ଡାଇରେକ୍ଟ ବୁଝିପାରିବା। ଏଇଟା ମାନେ ଥିଓରି ଏତେ ମାନେ ଜାଣିଛନ୍ତି ଆମେ ଅଲରେଡ଼ି, ତେଣୁ ଥିଓରି ଆଉ ଦେଖିବା ଦରକାର ନାହିଁ। ତାହେଲେ ଦେଖ, ପି ବାଇ କ୍ୟୁ ଫର୍ମ ଦେଇଛି କ'ଣ? 64.201132 ଉପରେ ବାହାର ଦେଇଛି। ତାହେଲେ ଏବେ ଆମେ କ'ଣ କରିବା? ସେ କ'ଣ କରିଛି ନା, ଏଇଟାର ଇଜି ମେଥଡ଼ ଅଛି, ମୁଁ ଏଇଟା ବୁଝେଇଦେବି। ଏଇଟା ଟିକେ ମାନେ ଏଠି ଲେନ୍ଦି ତ ନୁହଁ, ଏଠି ଟିକେ କନଫ୍ୟୁଜନ୍ ଟାଇପ୍ର ଦେଇଛି। ତା'ର ସିମ୍ପଲ୍ ୱେରେ ମୁଁ ଏଇଟା ବୁଝେଇଦେବି। ପର୍ଟିକୁଲାର ଏଇ ଯେଉଁ କନସେପ୍ଟଟା ରହିଲା, କିପରି ଆମେ ନନ୍ ଟର୍ମିନେଟିଂ ନନ୍ ରିକରିଂ ଫ୍ରାକ୍ସନ୍କୁ କିପରି ମାନେ ଡେସିମାଲକୁ କିପରି ଆମେ ଫ୍ରାକ୍ସନ୍ କରିବା, ଏଇ କନସେପ୍ଟଟା ମୁଁ ବୁଝେଇଦେବି ପୁରା ସିମ୍ପଲ୍ ଏକ୍ଜାମ୍ପଲ୍ରେ। ଆମେ ଯେଉଁ ନାଇନ୍ଥ କ୍ଲାସ୍ରେ, ଏଇଟ୍ କ୍ଲାସ୍ରେ ପଢ଼ିଥିଲା, ସେଇଟାକୁ ନେଇକି ମୁଁ ବୁଝେଇଦେବି। ତାପରେ ପ୍ରପର୍ଟିଜ୍ ଅଫ୍ ଅପରେସନ୍। ତାହେଲେ ଆମେ ନମ୍ବରର କ'ଣ କ'ଣ ଅପରେସନ୍ ଯେଉଁ ହୁଏ, ତା'ର ପ୍ରପର୍ଟିଜ୍ ଗୁଡ଼ା commutative property, associative property, commutative property of multiplication, associative property of multiplication, distributive property of multiplication with respect to addition. ତାହେଲେ ଆମେ ଯେଉଁ ପଢ଼ିଛନ୍ତି କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ବଣ୍ଟନ ନିୟମ, ଏଇସବୁ ନିୟମ ଦେଇছে। ତାହେଲେ ଆମେ ଏ ନିୟମ ଗୁଡ଼ା ଜାଣିଛନ୍ତି। କ୍ରମ ବିନିମୟ ନିୟମରେ କ'ଣ ହୁଏ? କ୍ରମଟାକୁ ବଦଳେଇ ଦିଅନ୍ତି। A plus B equal to B plus C, ଖାଲି ବାସ୍ କ୍ରମକୁ ବଦଳା ହୁଏ। ସେମିତି ଗୁଣନର A into B equal to B into A. Then associative, ସହଯୋଗୀ। ଏଠି ଆମର ତିନିଟା ନିଆଯାଏ ଇଣ୍ଟିଜର ନମ୍ବର। ତାହେଲେ କ'ଣ କ'ଣ? A B C, A plus B bracket ରହିଲା plus C equal to A plus equal to A plus ମାନେ ରହିକି ବ୍ରାକେଟ୍ ଭିତରେ ବି ପ୍ଲସ୍ ସି। ଏଟାକୁ କୁହାଗଲା ଆସୋସିଏଟିଭ୍ ବା ସହଯୋଗୀ ନିୟମ। ଆମର ମଲ୍ଟିପ୍ଲିକେସନ୍ ବି ସେଭଳିଆ। ତାପରେ ଆସିଲା ବଣ୍ଟନ ନିୟମ। ଏଇଟା ହେଲା ବଣ୍ଟନ ନିୟମ ଏଇଟା। ତାହେଲେ ବଣ୍ଟନ ନିୟମ ଆମେ ଜାଣିଛନ୍ତି, ପ୍ରଥମେ A plus B into C ଅଛି, ଏରେ ସିକୁ ଗୁଣିଦେବା ପ୍ଲସ୍ ବି ଇଣ୍ଟୁ ସି। ତାହେଲେ ଏବେ ଆମର ପ୍ରପର୍ଟି ସରିଲା। ଏବେ ଦେଖିବା ଡିଭିଜିବିଲିଟି ରୁଲ୍ସ। ଆମର ଯେଉଁ ନମ୍ବର ରହିଲା 2 3 4 5 6 7 8 9, କ'ଣ କ'ଣ ତା'ର ଡିଭିଜିବିଲିଟି ନିୟମ ରହୁଛି, ମାନେ ବିଭାଜ୍ୟର କ'ଣ କ'ଣ ନିୟମ ରହୁଛି। ଫାର୍ଷ୍ଟ ଅଛି ଡିଭିଜିବିଲିଟି ବାଇ 2। ତାହେଲେ ଗୋଟେ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ ବୋଲି କେମିତି ଜାଣିବା? ଯଦି ଗୋଟେ ସଂଖ୍ୟାର ଏକକ ସ୍ଥାନରେ ଗୋଟେ ଆମର ଇଭେନ୍ ନମ୍ବର ଥିବ ବା ଯୁଗ୍ମ ସଂଖ୍ୟା ଥିବ ବା 2 4 6 8 ଥିବ କିମ୍ବା 0 ଥିବ, ତାହେଲେ ଆମେ ଜାଣିବା ସେ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ। ଡିଭିଜିବିଲିଟି ବାଇ 3, ଯଦି ଗୋଟେ ସଂଖ୍ୟାର ଅଙ୍କ ଗୁଡ଼ାର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉଥାଏ, ତାହେଲେ ଆମେ କହିପାରିବା କି ସେ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ଡିଭିଜିବିଲିଟି ବାଇ 4, ଯଦି ଗୋଟିଏ ସଂଖ୍ୟାର ଲାଷ୍ଟ ଡିଜିଟ୍ରେ 2 ଥିବ, ତାହେଲେ ଆମେ ଜାଣିବା ସେ ସଂଖ୍ୟାଟା ମାନେ ତା'ର ସରି, ଯଦି ତା'ର ଯେଉଁ ଲାଷ୍ଟ 2 ଡିଜିଟ୍ ରହିଲା ଆମର ଗୋଟେ ସଂଖ୍ୟାର, ତାହେଲେ ସେଇ ଯେଉଁ 2 ଡିଜିଟ୍ଟା ଯଦି ଆମର ମାନେ ଆମର 4 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବ। ଯେମିତି ଏକ୍ଜାମ୍ପଲ୍ 116, 116 ନେଇଛନ୍ତି। ସେ କ'ଣ କହିଛି କି if the last 2 digit are divisible by 4, 116ର last 2 digit ହେଉଛି କ'ଣ? 16। 16ଟା 4 ଦ୍ୱାରା ବିଭାଜ୍ୟ। ତାହେଲେ 16 ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ଏଠି କ'ଣ ହେବ? 116 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। Or if the last 2 digit are zeros, और କ'ଣ କଣ୍ଡିସନ୍? ଯଦି ଲାଷ୍ଟ ଦୁଇଟା ଡିଜିଟ୍ 0 ମଧ୍ୟ ଥିବ, ତାହେଲେ ମଧ୍ୟ ବିଭାଜ୍ୟ ହେବ। Example 400, 400 is also divisible by 4. Divisibility by 5, 5 ଦ୍ୱାରା କେମିତି ହେବ? ଯାହାର ଏକକ ସ୍ଥାନରେ 0 କିମ୍ବା 5 ଥିବ, ସେ 5 ଦ୍ୱାରା ବିଭାଜ୍ୟ ହେବ। ଡିଭିଜିବିଲିଟି ବାଇ 6, ଯଦି କୌଣସି ସଂଖ୍ୟା 2 କିମ୍ବା 3 ସହ 3 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେ 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତାହେଲେ 7 ଦ୍ୱାରା ବିଭାଜ୍ୟଟା ଟିକେ ମନେ ରଖିବାକୁ ପଡ଼ିବ। ଯଦି ଗୋଟିଏ ସଂଖ୍ୟାର ଏକକ ସ୍ଥାନରେ ଥିବା ଡିଜିଟ୍ଟାକୁ 2ରେ ଗୁଣିଲା ପରେ ତାକୁ ଯଦି ଆମେ ଅଲଗା ବା ରିମେନିଂ ପାର୍ଟରୁ ସବଷ୍ଟ୍ରାକ୍ଟ କରିବା ଆଉ ସେ ଯଦି ଡିଭିଜିବୁଲ୍ ହେବ, ତାହେଲେ ସେ ସଂଖ୍ୟାଟା 7 ଦ୍ୱାରା ଡିଭିଜିବୁଲ୍ ହେବ। ଯେମିତି ସେ ଏକ୍ଜାମ୍ପଲ୍ ଦେଇଛି 1680, ସରି, ଯେମିତି ଏକ୍ଜାମ୍ପଲ୍ ଦିଆହେଇଛି 16,807। ତ ଏଠି ସେ କ'ଣ କଲା ନା 7 ହେଉଛି ଆମର ଏକକ ଅଙ୍କର ସଂଖ୍ୟା, 7କୁ 2 ଦ୍ୱାରା ଗୁଣିଦେଲେ କେତେ ହେଲା? 14 ହେଲା। ଏବେ ରିମେନିଂ ପାର୍ଟ କେତେ ରହିଲା? 1680। 1680ରୁ 14 ଫେଡ଼ିଦେବା, 1680ରୁ 14 ଫେଡ଼ିଦେଲେ ସେ ହେଲା 1666। ତାହେଲେ ଏବେ ଯଦି 1666ଟା 7 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ଏଇ ସଂଖ୍ୟାଟା 7 ଦ୍ୱାରା ବିଭାଜ୍ୟ ହେବ, ନହେଲେ ବିଭାଜ୍ୟ ହେବନି। ତାପରେ ଆସିଲା ଡିଭିଜିବିଲିଟି ବାଇ 8। ତାହେଲେ ଗୋଟେ ସଂଖ୍ୟା 8 ଦ୍ୱାରା କେମିତି ବିଭାଜ୍ୟ ହେବ? If the last 3 digit of the number are divisible by 8, ତାହେଲେ ଗୋଟେ ନମ୍ବରର ଯଦି ଶେଷ ତିନୋଟି ସଂଖ୍ୟା ବା ଅଙ୍କଟା, ଶେଷ ତିନିଟା ଅଙ୍କକୁ ନେଇକି ଯେଉଁ ସଂଖ୍ୟାଟା ହେଉଥିବ, ସିଏ ଯଦି 8 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେଇ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେବ। Or if the last 3 digit of the number are zeros, or ଯଦି ଲାଷ୍ଟ ତିନିଟା ଅଙ୍କ ଆମର 0 0 0 ଥିବ, ତାହେଲେ ସେଇଟା ହେବ 8 ଦ୍ୱାରା ବିଭାଜ୍ୟ। ଡିଭିଜିବିଲିଟି ବାଇ 9, ଯଦି ଗୋଟେ ନମ୍ବରର ସମଟା ବା ତା'ର ଅଙ୍କ ଗୁଡ଼ାର ସମଷ୍ଟିଟା 9 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ହେବ। ଡିଭିଜିବିଲିଟି ବାଇ 10, ଯଦି ଏକକ ସ୍ଥାନରେ 0 ଥିବ, ତାହେଲେ ସଂଖ୍ୟାଟା 10 ଦ୍ୱାରା ବିଭାଜ୍ୟ ହେବ। Divisibility by 11, a number is divisible by 11 if the sum of the digit are odd and even place are equal or differ by a number divisible by 11. ତାହେଲେ କ'ଣ କହୁଛି ନା ଯଦି ସମ୍ ଅଫ୍ the, ତାହେଲେ ଗୋଟେ ସଂଖ୍ୟାର ଅଡ୍ ପ୍ଲେସ୍ରେ, ମାନେ ଏକକ ସ୍ଥାନ, ତୃତୀୟ ସ୍ଥାନ, ଯଦି ଅଡ୍ ପ୍ଲେସ୍ର ସମଟା, ଅଙ୍କ ଗୁଡ଼ାର ସମ୍ ଇଭେନ୍ ପ୍ଲେସ୍ର ସମର ସହିତ ଇକ୍ୱାଲ୍ ହେବ, ନହେଲେ ଡିଫର, କେତେ ଡିଫର କରିବ by a number divisible by 11, ତାହେଲେ ସେ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେବ। Divisibility by 12, a number is divisible by 12 if the number is divisible by 4 and 3. ତାହେଲେ ଯଦି ଗୋଟିଏ ସଂଖ୍ୟା 4 ଓ 3 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସିଏ 12 ଦ୍ୱାରା ବିଭାଜ୍ୟ ହେବ। Divisibility by 13, ତାହେଲେ ଗୋଟେ 13 ଦ୍ୱାରା କେମିତି ହେବ? ତାହେଲେ ତା'ର ଏକକ ଅଙ୍କର ସଂଖ୍ୟାକୁ ଫାଷ୍ଟ 4 ଦ୍ୱାରା ମଲ୍ଟିପ୍ଲାଏ କରିବା, କଲା ପରେ ତାକୁ ରିମେନିଂ ପାର୍ଟ ସହିତ ଆଡ଼୍ କଲେ ଯଦି ସେ ନମ୍ବରଟା 13 ଦ୍ୱାରା ବିଭାଜ୍ୟ ହେଉଥାଏ, ତାହେଲେ ସେ ସଂଖ୍ୟାଟା 13 ଦ୍ୱାରା ବିଭାଜ୍ୟ ହେବ। ଡିଭିଜିବିଲିଟି ବାଇ 14, ତାହେଲେ ଯଦି ଗୋଟେ ସଂଖ୍ୟା 2 ଏବଂ 7 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେ 14 ଦ୍ୱାରା ବିଭାଜ୍ୟ ହେବ। ଡିଭିଜିବିଲିଟି ବାଇ 15, ଯଦି ଗୋଟେ ସଂଖ୍ୟା 3 ଓ 5 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେ 15 ଦ୍ୱାରା ବିଭାଜ୍ୟ ହେବ। ଡିଭିଜିବିଲିଟି ବାଇ 16, ଯଦି ଗୋଟିଏ ସଂଖ୍ୟାର ଲାଷ୍ଟ ଚାରିଟା ଅଙ୍କ, ଆମର ଚାରିଟା ଅଙ୍କ, ମାନେ ଚାରିଟା ଅଙ୍କକୁ ନେଇକି ଯେଉଁ ସଂଖ୍ୟାଟା ହେଇଥିବ, ସିଏ ଯଦି 16 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ କିମ୍ବା ତା'ର ଚାରିଟା ପ୍ଲେସ୍, ଲାଷ୍ଟ ଚାରିଟା ପ୍ଲେସ୍ରେ 0 ଥିବ, ତାହେଲେ ସେ ସଂଖ୍ୟାଟା 16 ଦ୍ୱାରା ବିଭାଜ୍ୟ ହେବ। ଡିଭିଜିବିଲିଟି ବାଇ 17, ତାହେଲେ ଗୋଟିଏ ସଂଖ୍ୟାର ଏକକ ସ୍ଥାନରେ ଯଦି ଆମର ଥିବା ଅଙ୍କରେ ଆମେ ଯଦି 5 ଗୁଣିବା ଆଉ ରିମେନିଂ ପାର୍ଟରୁ ସବଷ୍ଟ୍ରାକ୍ଟ କରିବା ବା ଫେଡ଼ିଦେବା, ତାହେଲେ ଯଦି ସେଇ ସବୁ ସଂଖ୍ୟାଟା ଆମର 17 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସଂଖ୍ୟାଟା ମଧ୍ୟ 17 ଦ୍ୱାରା ବିଭାଜ୍ୟ ହେବ। Divisibility by 18, a number is divisible by 18 if it is divisible by both 2 and 9. ତାହେଲେ 2 ଓ 9 ଦ୍ୱାରା ଯଦି ବିଭାଜ୍ୟ ହୋଇଥିବ, ସେ 18 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତାହେଲେ କ'ଣ କହୁଛି ନା ଡିଭିଜିବିଲିଟି ବାଇ 19, ତାହେଲେ ଗୋଟେ ସଂଖ୍ୟାର ଏକକ ସ୍ଥାନରେ ଥିବା ଅଙ୍କରେ ଯଦି ଆମେ 2 ଗୁଣିବା ଏବଂ ରିମେନିଂ ପାର୍ଟ ସହିତ ଆଡ଼୍ କରିବା, ଯଦି ବାହାରିଥିଲା ସଂଖ୍ୟାଟା ଯଦି ଆମର 19 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସେ 19 ଦ୍ୱାରା ବିଭାଜ୍ୟ ହେବ।
ତାହେଲେ ପ୍ରପର୍ଟିଜ୍ କ'ଣ ରହିଲା? The product of three consecutive natural number is divisible by 6। ତାହେଲେ ତିନୋଟି ଲାଗି ଲାଗି ବା ପାଖାପାଖି କନଜିକ୍ୟୁଟିଭ୍ ନ୍ୟାଚୁରାଲ୍ ନମ୍ବରର ପ୍ରଡ଼କ୍ଟଟା ହେଉଛି 6 ଦ୍ୱାରା ଡିଭିଜିବୁଲ୍। ଦେନ୍ ସେମିତି କିଛି ଏଠି ଆଉ ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନାହିଁ। କମ୍ପ୍ଲିଟ୍ ରିମାଇଣ୍ଡର, ଡିଭିଜନ୍ ଆଲଗୋରିଦିମ୍ ତ ଆମେ ଜାଣିଛନ୍ତି, dividend equal to divisor into quotient plus remainder। ତାହେଲେ ଏଇଟା ଆମେ ଜାଣିଛନ୍ତି। ଏଇଟାକୁ ୟୁଜ୍ କରିକି ଆମେ ବହୁତ ଜାଗାରେ ପଚାରିଥିବ, କେଉଁଠି ଡିଭିଡେଣ୍ଡ ପଚାରିଥିବ, କେଉଁଠି ଡିଭାଇଜର ପଚାରିଥିବ, କେଉଁଠି ରିମାଇଣ୍ଡର ପଚାରିଥିବ, ଆମେ ବାହାର କରିଦେଇପାରିବା। ତାପରେ ଅଛି HCF କେମିତି ବାହାର କରିବା, highest common factor or greatest common divisor, GCD ଆମେ ଜାଣିଛନ୍ତି। ତାର ମେଥଡ଼ ରହିଛି, ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ବାହାର କରିପାରିବା। ତାହେଲେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ ଆମେ ଜାଣିଛନ୍ତି କିଛି ଏଇଟା ମାନେ HCF ଯେମିତି ଆମେ ନର୍ମାଲ ଗସାଗୁ ଲସାଗୁ ଅଛି। ତାପରେ ଆସିଲା ଲିଷ୍ଟ କମନ୍ ଫ୍ୟାକ୍ଟର, ସେମିତି ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ଅର୍ ଡିଭିଜନ୍ ମେଥଡ଼ରେ ବାହାର କରିପାରିବା। ତାହେଲେ ଏତିକି ଅଛି ଆମର ଫଣ୍ଡାମେଣ୍ଟାଲ ଅପରେସନ୍। ତାପରେ ଅଛି ଫଣ୍ଡାମେଣ୍ଟାଲ ଅପରେସନ୍ରେ ଆସୁଛି ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍। ତାହେଲେ ଏଠି ସେ ଦେଖେଇଛି ପ୍ଲସ୍ ମାଇନସ୍ କ'ଣ କଲେ ହେବ, ପ୍ଲସ୍ ମାଇନସ୍ର ମଲ୍ଟିପ୍ଲିକେସନ୍ କେତେ ହେବ। ତାପରେ ବ୍ରାକେଟ୍ସରେ ସେମିତି ଆମର ଫାର୍ଷ୍ଟ ଆମେ ଜାଣିଛନ୍ତି କ'ଣ ରେଖା ବନ୍ଧନୀ, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ସ୍କୋୟାର ବ୍ରାକେଟ୍ ବା ବର୍ଗ ବନ୍ଧନୀ। ତାପରେ ବଦମାସ ରୁଲ୍ କ'ଣ ହୁଏ? ଫାର୍ଷ୍ଟ ଆମର ହୁଏ ଆମର ଫାର୍ଷ୍ଟ ବନ୍ଧନୀ, ବନ୍ଧନୀ ପରେ ଅଫ୍ ଯେଉଁଟା ଆମର ମଲ୍ଟିପ୍ଲିକେସନ୍ ପାଇଁ, ତାପରେ ଡି ହୁଏ ବା ର ଯେଉଁଟା ଅଫ୍, ଡି ଯେଉଁଟା ଡିଭିଜନ୍ ହରଣ, ହରଣ ପରେ ମଲ୍ଟିପ୍ଲିକେସନ୍ ଗୁଣନ, ଗୁଣନ ପରେ ଏଟା ହେବ ଆଡ଼ିସନ୍, ଆଡ଼ିସନ୍ ପରେ ସବଷ୍ଟ୍ରାକ୍ସନ୍। ତାପରେ ଏକ୍ସପୋନେଣ୍ଟ, ଏକ୍ସପୋନେଣ୍ଟରେ କ'ଣ ଆମେ ଜାଣିଛନ୍ତି କେମିତି ଏକ୍ସପୋନେଣ୍ଟ ବା ପାୱାର ଯେଉଁଟା ଥାଏ, ଏକ୍ସପୋନେଣ୍ଟ ଅର୍ ପାୱାର ଅର୍ ଏକ୍ସପୋନେଣ୍ଟ କ'ଣ ଥାଏ? ଏ ଅଛି, ଏକୁ ଆମେ ଦୁଇଥର ମଲ୍ଟିପ୍ଲାଏ କଲେ ଏ ସ୍କୋୟାର, 5କୁ 10 ଥର ମଲ୍ଟିପ୍ଲାଏ କରିବା 5 to the power 10। ତାହେଲେ ଏଇଠି ଦେଖ ଏକୁ ଯଦି ଆମେ ଏନ୍ ଟାଇମ୍ସ ମଲ୍ଟିପ୍ଲାଏ କରିବା ହେବ a to the power 10। ତାହେଲେ ଏଠି ଦେଖ ୱାନ୍ଟାରେ କ'ଣ ହେଇଛି ନା a to the power m into a to the power m into a to the power n। ଯେତେବେଳେ ମଲ୍ଟିପ୍ଲାଏ ହେଇକି ଆଧାର ବା ବେସ୍ଟା ସମାନ ଥିବ, ସେଠି ଘାତ ବା ପାୱାର ଗୁଡ଼ା ଯୋଗ ହେଇଯିବ, a to the power m plus n ହେଇଯାଇଛି। ତାପରେ ଆଲଜେବ୍ରିକ୍ ଇଣ୍ଡେକ୍ସେସ୍, ସରି ଆଲଜେବ୍ରିକ୍ ଆଇଡେଣ୍ଟିଟିସ୍ ଅଛି, ଏସବୁ ଫର୍ମୁଲା ଗୁଡ଼ା ଷ୍ଟାଣ୍ଡାର୍ଡ଼ ଆଇଡେଣ୍ଟିଟିସ୍ ଯେଉଁଟା ଅଛି ବା ଆମର ଅଭେଦ ଯେଉଁଟାକୁ କହନ୍ତି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର, ଏ ମାଇନସ୍ ବିର whole square, a square minus b square, x plus a x plus b, a plus b plus ସିର ହୋଲ୍ ସ୍କୋୟାର, ତାପରେ ଆମର କ୍ୟୁବ୍ ଫର୍ମୁଲା, ସ୍କୋୟାର ଫର୍ମୁଲା, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଫର୍ମୁଲା। ତାହେଲେ ଏଇ ଫର୍ମୁଲା ଗୁଡ଼ା ବି ବହୁତ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନ୍ ଦେଇଥିବ ଫର୍ମୁଲା ଆମକୁ ଯେଉଁଠି କେଉଁଠି ୟୁଜ୍ ହେଇଥିବ, ନହେଲେ କେଉଁଠି ଫର୍ମୁଲାକୁ ଦେଇଥିବ ଆମକୁ ଆନ୍ସର୍ ବାହାର କରିବାକୁ କହିଥିବ। ତାହେଲେ ଏଠି କ୍ୱେଶ୍ଚନ୍ ଖାଲି ପ୍ରାକ୍ଟିସ୍ କରିବାକୁ ଦେଇଛି, ଆଉ କିଛି ବି ଡିଫିକଲ୍ଟ ନାହିଁ। ତାହେଲେ ଏତିକି କ୍ୱେଶ୍ଚନ୍ ଆମର ଅଛି ଏଇ ଚାପ୍ଟରରେ। ନମ୍ବର ସିଷ୍ଟମ୍ର ଓଭରାଲ୍ କନସେପ୍ଟ ଆମେ ଡିସ୍କସନ୍ କରିଦେଲେ। ନମ୍ବର ସିଷ୍ଟମ୍ର ଏବେ ଯେଉଁ ବି କ୍ୱେଶ୍ଚନ୍ କରିବା ସମସ୍ତଙ୍କୁ ଆସିବ। ନମ୍ବର ସିଷ୍ଟମ୍ ସହିତ ସିମ୍ପ୍ଲିଫିକେସନ୍ କେମିତି କରିବା, ଯେମିତି ବଦମାସ ରୁଲ୍ ଦେଲା, ସେସବୁ ୟୁଜ୍ ହେବ। ତ ଏଇଟା ଆମର ଓଭରାଲ୍ ଥିଲା ମ୍ୟାଥମେଟିକ୍ସର ନମ୍ବର ସିଷ୍ଟମ୍ ଚାପ୍ଟର, ତାର ମେନ୍ କଣ୍ଟେଣ୍ଟ ଡିସ୍କସନ୍। ସମସ୍ତେ ଜାଣିଛନ୍ତି ଏ ଚାପ୍ଟର, ସେମିତି ଡିସ୍କସନ୍ ନୁହଁ। ସ୍କୁଲରେ ପ୍ରାୟତଃ ଆମେ ସବୁ କ୍ଲାସ୍ରେ ପଢ଼ିଥାନ୍ତି ଏସବୁ ଯାହା ବି ଡିସ୍କସନ୍ କଲେ। ତ ଆମେ ଜଷ୍ଟ ଖାଲି ଡିସ୍କସନ୍ କଲେ, ଓଭରଲୁକ୍ କଲେ କ'ଣ କ'ଣ ଅଛି, କ'ଣ କ'ଣ ପଢ଼ିବାକୁ ପଡ଼ିବ। ନମ୍ବର ସିଷ୍ଟମ୍ର ଅଲରେଡ଼ି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିଛି ମୁଁ, ସର୍ଟ କ୍ୱେଶ୍ଚନ୍ 100ଟା ସର୍ଟ କ୍ୱେଶ୍ଚନ୍ ଆମର ଡିସ୍କସନ୍ ହେଇଛି, ପୁରା 100ଟା। ତ ସେଥିପାଇଁ ଆହୁରି ବି ଅଧିକ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ୟା ପରେ ମ୍ୟାଥମେଟିକ୍ସର ନେକ୍ସଟ ଚାପ୍ଟର ଡିସ୍କସନ୍ କରିବା। ଭିଡ଼ିଓକୁ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you. ଅଧିକ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆଉ କିଛି ଟାଇମ୍ ପରେ ପେଡ଼ାଗୋଜିର ଭିଡ଼ିଓ ମଧ୍ୟ ଆସିବ। ଆଜିର ଭିଡ଼ିଓ 6 ନମ୍ବର କ୍ଲାସ୍ର ଭିଡ଼ିଓ, ସମସ୍ତେ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓକୁ ମଧ୍ୟ ଟେଲିଗ୍ରାମରେ ଜଏନ୍ କରିକି ଭିଡ଼ିଓର PDF ମଧ୍ୟ ପାଇପାରିବେ। ଠିକ୍ ଅଛି, thank you.